ନମସ୍କାର ସମସ୍ତଙ୍କୁ, ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପୂର୍ବରୁ ମୁଁ ଚର୍ଯ୍ୟା ଗୀତିକା ବିଷୟରେ ତୁମମାନଙ୍କର ଯେଉଁ ରହିଛି, ଚର୍ଯ୍ୟା ଗୀତିକାରେ ତୁମମାନଙ୍କର କାହ୍ନୁପାଙ୍କର ଯେଉଁ ଗୀତିକା ରହିଛି, ତୁମମାନଙ୍କର ଡୋମ୍ବି ଚର୍ଯ୍ୟା, ଡୋମ୍ବିହରିକ ଚର୍ଯ୍ୟା, ବାଟ ଉଗାଳ ଚର୍ଯ୍ୟା, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ ମୁଁ କହିସାରିଛି। ତ ଆଜି ଆମେ ପଢ଼ିବା ଲୁଇପାଙ୍କ ବିଷୟରେ। ଲୁଇପାଙ୍କର ଯେଉଁ ଚର୍ଯ୍ୟା ଅଛି, ସହଜ ତତ୍ତ୍ୱ ଚର୍ଯ୍ୟା। ସହଜ ତତ୍ତ୍ୱ ଚର୍ଯ୍ୟା କ'ଣ, ଆମେ ସେ ବିଷୟରେ ଜାଣିବା। ତ ତା'ର ନିହାତି ଭାବରେ ଦୁଇଟା ଅର୍ଥ ରହୁଛି, ଠିକ୍ ଅଛି। ଗୋଟେ ବାହ୍ୟ ଅର୍ଥ, ଗୁହ୍ୟ ଅର୍ଥ, ଗୋଟେ ତାତ୍ତ୍ୱିକ ଅର୍ଥ ବୋଲି ଆମେ ଯେଉଁଟା କହୁଛେ। ତ ସେଇ ଅର୍ଥ ଆମେ ବୁଝିବା। ସହଜ ତତ୍ତ୍ୱରେ କ'ଣ କୁହାଯାଇଛି, ସହଜ ତତ୍ତ୍ୱ ଚର୍ଯ୍ୟାରେ କ'ଣ କୁହାଯାଉଛି, ଯେଉଁଟାକି ତୁମମାନଙ୍କର ପ୍ରାୟ ସବୁ ପିଜିର ଯେଉଁ ସିଲାବସ୍ କଥା ମୁଁ ଯଦି କହିବି, ତ ପିଜିର ସିଲାବସ୍ ତ ସବୁ ୟୁନିଭର୍ସିଟିରେ ପିଲାମାନେ ଅଲଗା। ତ ଏଇ ଯେଉଁ ଲୁଇପାଙ୍କର ସହଜ ତତ୍ତ୍ୱ ଚର୍ଯ୍ୟା, ଆଉ ତୁମମାନଙ୍କର ଗୋଟେ ରହିଛି କ'ଣ, ଆଉ ଗୋଟେ ତୁମମାନଙ୍କର ରହିଛି କାୟାତରୁ ଚର୍ଯ୍ୟା। ଏଇ ଦୁଇଟାଙ୍କ ଯେଉଁ ପିଲାମାନଙ୍କର ଥିବ, ତ ନିହାତି ଭାବରେ ତୁମମାନେ ଏଇ କ୍ଲାସ୍ରୁ ଜାଣିପାରିବ, ଠିକ୍ ଅଛି। ନୋଟ୍ଟି ମଧ୍ୟ ତୁମମାନଙ୍କର ଏଇଠି, ତୁମମାନେ ଆକୁ ନେଇକି ସ୍କ୍ରିନସଟ୍ ନେଇକି ତୁମମାନେ ମଧ୍ୟ ପଢ଼ିପାରିବ, ଠିକ୍ ଅଛି। ତ ଏଇଠି ଆମେ ବୁଝିବା ସହଜ ତତ୍ତ୍ୱ ଚର୍ଯ୍ୟା କ'ଣ। ଆଉ ପୂର୍ବରୁ ମଧ୍ୟ ତୁମମାନଙ୍କର ମୁଁ କାହ୍ନୁପାଙ୍କର ବୁଝେଇଛି ଡୁମ୍ବିହରିକ ଚର୍ଯ୍ୟା, ଡୋମ୍ବି ଚର୍ଯ୍ୟା ଆଉ ବାଟ ଉଗାଳ ଚର୍ଯ୍ୟା। ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବ। ନହେଲେ ପ୍ଲେଲିଷ୍ଟରେ ମଧ୍ୟ ତୁମମାନଙ୍କର ପିଜି କ୍ଲାସ୍ ଗୋଟେ ଅଛି, ସେ ଯେଉଁ ପିଜି କ୍ଲାସ୍ ଅଛି ତୁମମାନେ ସେଇଥିରୁ ଦେଖିପାରିବ, ଠିକ୍ ଅଛି। ତ ଏବେ ବୁଝିବା ସହଜ ତତ୍ତ୍ୱ ଚର୍ଯ୍ୟା କ'ଣ। ପ୍ରଥମେ ପଢ଼ିଦେବା କ'ଣ ଅଛି, ତାପରେ ବୁଝିବା। ତ ଏଇଠି ଦେଖ, ସହଜ ତତ୍ତ୍ୱ ଚର୍ଯ୍ୟା ଯେଉଁ ଅଛି, ସେଇଟା ଗୋଟେ ରାଗରେ ରଚିତ, ସେଇଟା ହେଉଛି ପଟ୍ଟମଞ୍ଜରୀ ରାଗ। ଇମ୍ପୋର୍ଟାଣ୍ଟ, ମନେ ରଖିବ। ସହଜ ତତ୍ତ୍ୱ ଚର୍ଯ୍ୟାଟା ହେଉଛି ପଟ୍ଟମଞ୍ଜରୀ ରାଗରେ ରଚିତ। ତ ତା'ର ପଙ୍କ୍ତିଟି କ'ଣ ଅଛି? ଭାବ ନ ହୋଇ ଅଭାବନ ଯାଇ, ଐଶ ସମ୍ଭୋହେ କୋ ପତିଆଇ, ଲୁଇ ଭଣଇ ବଡ଼ ଦୁଲକକ୍ଷ ବିଣାଣା, ତିୟ ଧାଏ ବିଳାସଇ ଉହ ଲାଗେଣା, ଜାହେର ବାଣ ରୂପ ଚିହ୍ନଣ ଜାଣି। ତ ଏଇଟା ଟିକେ ପଢ଼ିବା ପାଇଁ ପିଲାମାନେ ନିହାତି ଭାବରେ ମାନେ ଟିକେ କଷ୍ଟ ହେବ, ଯେହେତୁ ତୁମମାନଙ୍କର ଶ୍ଲୋକ ଠାରୁ ବି ଏଇଟା କେମିତି ଲେଖା ହେଇଛି ତୁମେ ନିଜେ ଜାଣିପାରୁଥିବ। ତ ପଢ଼ିବ ତାକୁ, କିନ୍ତୁ ଘୋଷିବାର ଅଛି, ଠିକ୍ ଅଛି। ଯାହାର ବାଣ ରୂପ ଚିହ୍ନଣ ଜାଣି, ଶୋକ ଇସେ ଆଗମ ବୋଏଁ ବଖାଣି, କାହେର କିସ ଭଣିମଇ ଯିବି ପରିଛା, ଉଜ୍ଜଳ ଚାନ୍ଦ ଉଦକ ଚାନ୍ଦ ଜିମ ସାଚନ ମିଛା, ଲୁଇ ଭଣଇ ମଇ ଭାଇବ କିସ, ଯା ଲଇ ଅଛମ ତାହାର ଉହଣ ଦିଶ। ତ ଏଇଠି ତାର ଅର୍ଥ କ'ଣ? ଏଇଟା ତ ପଟ୍ଟମଞ୍ଜରୀ ରାଗରେ ରଚିତ ବୋଲି ତୁମେମାନେ ଜାଣିଲ। ତାର ମର୍ମାଗତ ଅର୍ଥ କ'ଣ, ପ୍ରକୃତରେ ଏଥିରେ କ'ଣ କୁହାଯାଉଛି, ଆମେ ସେଇଟା ଏବେ ଜାଣିବା। ଉକ୍ତ ଗୀତିକାଟିରେ ଲୁଇପା ସହଜିଆ ସାଧନାର ଚରମ ତତ୍ତ୍ୱଗୁଡ଼ିକୁ ବିଶ୍ଳେଷଣ କରି ତହିଁରେ ବିଚିତ୍ର ସ୍ୱରୂପ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତ ଏଥିରେ ଲୁଇପା କ'ଣ କହିଛନ୍ତି? ପ୍ରକୃତରେ ଏଥିରେ ଲୁଇପା କ'ଣ କହିଛନ୍ତି, ଆମେ ସେଇଟା ଜାଣିବା। ତ ଏଥିରେ ଲୁଇପା ଯେଉଁ ସହଜିଆ ସାଧକମାନେ ଅଛନ୍ତି, ତ ତାଙ୍କର ଚରମ ସହଜିଆ ସାଧନାର, ଠିକ୍ ଅଛି, ସହଜିଆ ଯେଉଁ ସାଧନା ଅଛି, ତ ସେଇ ସାଧନାର ଚରମ ତତ୍ତ୍ୱ ଗୁଡ଼ିକୁ ବିଶ୍ଳେଷଣ କରି ତାର ସ୍ୱରୂପ ସମ୍ପର୍କରେ ସୂଚନା ଦେଇଛନ୍ତି। ତ କ'ଣ କହିଛନ୍ତି, ଆମେ ସେଇଟା ଜାଣିବା। ଲୁଇପାଙ୍କର ବିଚାରରେ ସହଜ ସାଧନାର ସ୍ୱରୂପକୁ ଅସ୍ତ୍ୟାତ୍ମକ, ଠିକ୍ ଅଛି, ଅସ୍ତ୍ୟାତ୍ମକ କିମ୍ବା ନାସ୍ତ୍ୟାତ୍ମକ କୌଣସି ରୀତିରେ ବିଶ୍ଳେଷଣ କରିହେବ ନାହିଁ। ତ ଏଇଠି ଲୁଇପା କହୁଛନ୍ତି କି ସହଜ ସାଧନାର ଆମେ ଯେଉଁ ସ୍ୱରୂପ କଥା କହିବା, ତାକୁ ଅସ୍ତ୍ୟାତ୍ମକ ବା ନାସ୍ତ୍ୟାତ୍ମକ କୌଣସି ରୀତିରେ ଆମେ ବିଶ୍ଳେଷଣ କରିପାରିବା ନାହିଁ। ଜଗତର ପ୍ରତ୍ୟେକ ବିଷୟ ବା ବସ୍ତୁରେ ସହଜ ସ୍ୱଭାବ ନିହିତ। ତ ଜଗତର ପ୍ରତ୍ୟେକ ବିଷୟ ବା ବସ୍ତୁରେ ସହଜର ସ୍ୱଭାବ ନିହିତ। କୌଣସି ପିଣ୍ଡକୁ ବ୍ୟବଚ୍ଛେଦ କଲେ ସହଜ ସତ୍ତା ଉପଲବ୍ଧି କରିହୁଏ ନାହିଁ। ତ ଏଇଠି କୁହାଯାଉଛି କି ହଁ, କୌଣସି ଏଇଠି କୁହାଯାଉଛି କୌଣସି ପିଣ୍ଡକୁ ବ୍ୟବିଚ୍ଛେଦ, ଏଇଟା ହେଉଛି ବ୍ୟବିଚ୍ଛେଦ, ଠିକ୍ ଅଛି, ବ୍ୟବିଚ୍ଛେଦ କଲେ ସତ୍ତା, କୌଣସି ବି ସହଜ ସତ୍ତା ଉପଲବ୍ଧି ହୁଏ ନାହିଁ ଏବଂ ସହଜ ସତ୍ତାର ଅଭାବରେ ମଧ୍ୟ କୌଣସି ବସ୍ତୁ ଥାଇ ନପାରେ। ତେଣୁ କୁହାଯାଇଛି, ସହଜଂ ଜଗତ ସର୍ବ ସହଜଂ ସ୍ୱରୂପଂ ଉଚ୍ୟତେ। ତ ଆର ଅର୍ଥ କ'ଣ ନା ସମସ୍ତ ଜଗତ ସହଜ ଓ ସହଜ ହିଁ ସକଳର ସ୍ୱରୂପ। ଏହା ଦେହରେ ଥାଇ ମଧ୍ୟ ଦେହଜ ନୁହେଁ। ତେଣୁ ଉଲ୍ଲେଖ ଅଛି, ଦୋହା ସ୍ତୋପି ନ ଦେହଜ, ଦେହସ୍ତୋପି ନ ଦେହଜ।
ଏଇଟା ହେଉଛି ଗୋଟେ ହେବ୍ରଜ ମନ୍ତ୍ର। ଏଥିରେ ଭବ ଅଛି ଓ ନିର୍ବାଣ ବି ଅଛି। ଏହା ଅସ୍ତି ଓ ନାସ୍ତି ଭାବ ସମନ୍ୱିତ। ଏଇଟା ଗଲା ତା'ର ମର୍ମାଗତ ଅର୍ଥ। ଠିକ୍ ଅଛି, ମର୍ମାଗତ ଅର୍ଥ ଆମେ ଜାଣିଲେ। ଏବେ ଜାଣିବା ପ୍ରକୃତରେ ତା'ର ତାତ୍ତ୍ୱିକ ଅର୍ଥ କ'ଣ, ଏଥିରେ ଲୁଇପା କ'ଣ କହିବାକୁ ଚାହିଁଛନ୍ତି। ସହଜର ଅର୍ଥ ହେଉଛି ଯାହା ସହଜାତ। ତ ଆମେ ଜାଣିଲେ ସହଜର ଅର୍ଥ ହେଉଛି ଯାହା ସହଜାତ, ଅର୍ଥାତ୍ ସହଜାୟତେ ଇତି ସହଜ, ଅର୍ଥାତ୍ ସହଜାୟତେ ଇତି ସହଜ। ତେଣୁ ସହଜ ତତ୍ତ୍ୱକୁ ଅବିକୃତ ଆତ୍ମତତ୍ତ୍ୱ ରୂପେ ଗ୍ରହଣ କରାଯାଏ। ତ ସହଜ ତତ୍ତ୍ୱକୁ ଅବିକୃତ ଭାବରେ ଆତ୍ମତତ୍ତ୍ୱ ରୂପେ ଗ୍ରହଣ କରାଯାଏ। ଯେଉଁ ସାଧକଗଣ ଧର୍ମ ସାଧନାର ମାଧ୍ୟମ ରୂପେ ବ୍ୟକ୍ତ ସମସ୍ତ ପାରମ୍ପରିକ ଜଟିଳ ବିଧି ବ୍ୟବସ୍ଥାକୁ ଅସ୍ୱୀକାର କରି ସହଜ ପଦ୍ଧତିରେ ଏହି ତତ୍ତ୍ୱରେ ଉପଲବ୍ଧ ନିମିତ୍ତ ସାଧନା କରନ୍ତି। ଏଇଠି କ'ଣ କୁହାଯାଉଛି, ତୁମେମାନେ ଥରେ ତାକୁ ପଢ଼ିଲେ ବୁଝିପାରିବନି, ଯାହା ବି 2-3 ଥର ପଢ଼ିବାକୁ ପଡ଼ିବ, ପଢ଼ିଲେ ନିହାତି ଭାବରେ ବୁଝିପାରିବ। ସେମାନେ କ'ଣ କରନ୍ତି ନା ସହଜିଆ ସାଧକ ରୂପେ ପରିଚିତ। ସେମାନଙ୍କ ସାଧନା ପଦ୍ଧତିକୁ ସହଜଯାନ ବୋଲି କୁହାଯାଏ। ଦେଖ, ସହଜଯାନ ବୋଲି କାହାକୁ କୁହାଯାଏ, ଆଉ ଥରେ ପଢ଼, ନିହାତି ଭାବରେ ଜାଣିପାରିବ। ଏହି ସହଜଯାନ ବଜ୍ରଯାନର ବିକଶିତ। ଏହି ସହଜଯାନ ବଜ୍ରଯାନରୁ ବିକଶିତ। କଷ୍ଟକର ବିସ୍ତାରିତ ସାଧନାକୁ ଅସ୍ୱୀକାର କରି କେତେକ ତତ୍ତ୍ୱଗତ ପାର୍ଥକ୍ୟ ସହିତ ଏହା ସହଜ ମାର୍ଗ ଅବଲମ୍ବନ କରିଥିବାରୁ ଏହା ସ୍ୱତନ୍ତ୍ର ଧର୍ମ ନାମରେ ମଧ୍ୟ ଗୃହୀତ। ସହଜ ମହାସୁଖ, ବୌଦ୍ଧିଚିତ୍ତ, ପ୍ରଜ୍ଞାପାୟ ମିଳନ ଇତ୍ୟାଦି ବୌଦ୍ଧମାନଙ୍କର ସର୍ବଶ୍ରେଷ୍ଠ ଲକ୍ଷ୍ୟ ନିର୍ବାଣଠାରୁ ସହଜ ସାଧନାକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଏ। ସିଦ୍ଧାଚାର୍ଯ୍ୟମାନେ ସହଜ ସାଧନାରେ ବିଶେଷ ଗୁରୁତ୍ୱ ପ୍ରଦାନ କରନ୍ତି। ତ ଏଇ ଥିଲା ଆମର କ'ଣ ନା ତମମାନଙ୍କର ଯେଉଁ ଲୁଇପାଙ୍କର ସହଜ ତତ୍ତ୍ୱ ଚର୍ଯ୍ୟା କ'ଣ, କ'ଣ ସହଜ ତତ୍ତ୍ୱ, ପ୍ରକୃତରେ ଏଠି ସହଜ କ'ଣ ବୋଲି କୁହାଯାଉଛି ବା ଯେଉଁ ସହଜ ତତ୍ତ୍ୱ ଅଛି ସେଇଟା କ'ଣ ବୋଲି କୁହାଯାଉଛି, ନିହାତି ଭାବରେ ବୁଝିବ ତା'ର ମର୍ମାଗତ ଅର୍ଥ, ତାତ୍ତ୍ୱିକ ଅର୍ଥରୁ। ତାପରେ ଆସିଗଲା ଲୁଇପାଙ୍କର କାୟାତରୁ ଚର୍ଯ୍ୟା। କାୟାତରୁ ଚର୍ଯ୍ୟାଟା ହେଉଛି ପଟ୍ଟମଞ୍ଜରୀ ରାଗରେ ରଚିତ। କ'ଣ? ପଟ୍ଟମଞ୍ଜରୀ ରାଗରେ ରଚିତ। ଆଉ ଏଇ ଯେଉଁ ପଙ୍କ୍ତି ଗୁଡ଼ିକ ଅଛି ନା ପିଲାମାନେ, ତୁମମାନେ ଥରେ ପଢ଼ିବ ନିହାତି ଭାବରେ ତୁମମାନଙ୍କୁ ଟିକେ ଅଡ଼୍ ଲାଗିବ, ନାଇଁ ଏଇଟା କେମିତି ଏଇଠି କ'ଣ ରହୁଛି, ସେଠି କ'ଣ ରହୁଛି। କିନ୍ତୁ ତୁମେ ଯେତେବେଳେ ତାକୁ ଘୋଷିଦେବ, ପୁରା ମନେ ରଖିଦେବ ନା, ସେତେବେଳେ କିଛି ବି ଦରକାର ନାହିଁ, ଅଟୋମେଟିକ୍ ତୁମେ ବହୁତ ଭଲ ଭାବରେ କହିପାରିବ। ଠିକ୍ ଅଛି, ତ ମନେ ରଖ କାୟାତରୁ ଚର୍ଯ୍ୟାଟା ହେଉଛି କାହ୍ନୁ ସରି ଲୁଇପାଙ୍କର ପଟ୍ଟମଞ୍ଜରୀ ରାଗରେ ରଚିତ। ତ ଏଥିରେ କ'ଣ କୁହାଯାଇଛି ପ୍ରଥମେ ପଢ଼ିବା, ତାପରେ ବୁଝିବା। କା ତରୁବର ପଞ୍ଚମୀ ଡାଳ ଚଞ୍ଚଳ ଚିଏ ପଇଠା କାଳ ଦୃଢ଼ କରିୟ ମହାସୁଗ ପରିମାଣ ଲୁଇ ଭଣଇ ଗୁରୁ ପୁଛିଅ ଜାଣ ସଅଳ ସମାହ୍ୟ କାହିଁ କରିଅଇ ସୁଖ ଦୁଃଖ ତେ ନିଶ୍ଚିତ ମରିଅଇ। ଏଡ଼ି ଏଇ ଏଡ଼ି ଏଉ ଛାନ୍ଦକ ବନ୍ଧ କରଣ କପଟେର ଆସ ସୁନା ପାକ୍ଷ ଉଡ଼ି ଲଭରେ ସୁନା ପାକ୍ଷ ଭିଡ଼ି ଲଭରେ ପାଶ ଭଣଇ ଲୁଇ ଆମେ ହେ ଝାଣେ ଦିଠା ଧମଣ ଚମଣ ବେନି ପିଣ୍ଡି ବଇଠା। ତ ପ୍ରକୃତରେ ଏହାର ଅର୍ଥ କ'ଣ, ଏଥିରେ କ'ଣ କୁହାଯାଇଛି ଦେଖିବା। ଚର୍ଯ୍ୟାଗୀତିକାର ତାତ୍ତ୍ୱିକ ଦୃଷ୍ଟିରୁ ବିଭିନ୍ନ ଅର୍ଥରେ ରଚିତ। ତେଣୁ ଲୁଇପାଙ୍କର ଏହି ଗୀତିକାରେ ସହଜ ସାଧନା ଦ୍ୱାରା ମହାସୁଖ ବା ମୁକ୍ତି ପାଇବାର ମାର୍ଗ ନିର୍ଦ୍ଦେଶ ମଧ୍ୟରେ ଅନେକ ତାତ୍ତ୍ୱିକ ଅର୍ଥ ରହିଛି। ତ ଏଠି କୁହାଯାଉଛି ଲୁଇପା ଏଥିରେ ତାଙ୍କର ସହଜ ସାଧନା ଦ୍ୱାରା, ମାନେ କେମିତି ସହଜ ସାଧନା ଦ୍ୱାରା ମହାସୁଖ ଲାଭ କରିବେ, ତ ତା ଉପରେ ଏଥିରେ କୁହାଯାଇଛି। କ'ଣ କୁହାଯାଇଛି ଦେଖିବା। ଲୁଇପା ମାନବ ଶରୀରକୁ ଏକ ବୃକ୍ଷ ରୂପେ ପରିକଳ୍ପନା କରି ଏଥିରେ 5ଟି ଶାଖା ଥିବାର ବର୍ଣ୍ଣନା କରିଛନ୍ତି। ତ ଏଇ ଯେଉଁ ଆମେ ପଙ୍କ୍ତି ଗୁଡ଼ା ପଢ଼ିଲେ, ତ ଏଥିରେ ଲୁଇପା କ'ଣ କହିଛନ୍ତି ନା ଆମ ଶରୀରକୁ ଏକ ବୃକ୍ଷ ରୂପରେ ପରିକଳ୍ପନା କରିଛନ୍ତି ଏବଂ ସେଥିରେ 5ଟି ଶାଖା ଅଛି ବୋଲି କହିଛନ୍ତି। ପ୍ରଥମେ ତ ଆମ ଶରୀର, ଆମ ଏଥିରେ ପ୍ରକୃତରେ ତା'ର ଅର୍ଥ ଏଇଟା ଆମେ ବୁଝିବା କି କେମିତି ଜଣେ ସହଜ ସାଧନା କରିକି ମହାସୁଖ ଲାଭ କରିପାରିବ। ତ ଲୁଇପା ତାଙ୍କ ମତରେ ଏଇ କାୟାତରୁ ଚର୍ଯ୍ୟାରେ କହୁଛନ୍ତି, କାୟା ତରୁ ଚର୍ଯ୍ୟା, ତରୁ ମାନେ ବୁଝିପାରୁଛ, କାୟା ମାନେ ମଧ୍ୟ ବୁଝିପାରୁଛ, ଶରୀର। ତ ଲୁଇପା ମାନବର ଶରୀରକୁ ଏକ ତରୁ ବା ବୃକ୍ଷ ରୂପେ ପରିକଳ୍ପନା କରିଛନ୍ତି ଏବଂ ସେହି ବୃକ୍ଷରେ 5ଟି ଶାଖା ଅଛି ବୋଲି କହିଛନ୍ତି। ଏହି 5ଟି ଶାଖାର ତାତ୍ତ୍ୱିକ ଦିଗ ସମୀକ୍ଷା କଲେ ବିଭିନ୍ନ ଦୃଷ୍ଟିରୁ ଏହାର ସ୍ୱରୂପ ନିର୍ଦ୍ଧାରଣ କରିହୁଏ। କ'ଣ ଅଛି ଏହାର ସ୍ୱରୂପ? ବୌଦ୍ଧ ଧର୍ମ ଦର୍ଶନରେ ମନୁଷ୍ୟ ଶରୀରକୁ ପଞ୍ଚ ସ୍କନ୍ଧର ସମାହାର ରୂପେ ବିଚାର କରାଯାଇଛି। ଯଥା ନିହାତି ଭାବରେ ସେ ଯେହେତୁ ଏଠି କହିଛନ୍ତି କି ଗୋଟେ ମାନେ ମାନବର ଶରୀରକୁ ସିଏ କ'ଣ କରିଛନ୍ତି, ଏଠି ଦେଖ, ଏଠି କ'ଣ କୁହାଯାଇଛି ନା ମାନବ ଶରୀରକୁ ବୃକ୍ଷ ସହିତ ତୁଳନା କରିକି ସେଥିରେ 5ଟି ଶାଖା ଅଛି ବୋଲି କହିଛନ୍ତି। ସେଇଟା କ'ଣ ଆମେ ଜାଣିବା। ଗୋଟେ ହେଉଛି ରୂପ, ଯେଉଁଟାକି ସ୍ଥୂଳ ଶରୀର।
ଗୋଟେ ହେଉଛି ବେଦନା। ଏଇଟା ହେଉଛି ପଞ୍ଚସ୍କନ୍ଦର, ଯେଉଁଟା କୁହାଯାଉଛି ପଞ୍ଚସ୍କନ୍ଦର, ମାନେ ମନୁଷ୍ୟର ଶରୀରକୁ ବୌଦ୍ଧ ଦର୍ଶନ ହିସାବରେ ମନୁଷ୍ୟର ଶରୀରକୁ ପଞ୍ଚସ୍କନ୍ଦର ସମାହାର ରୂପେ ବିଚାର କରାଯାଇଛି। ତ ସେଥିରୁ ପ୍ରଥମେ ହେଉଛି ରୂପ, ଯେଉଁଟାକି ସ୍ଥୂଳ ଶରୀର, ଗୋଟେ ବେଦନା ଯେଉଁଟାକି ଅନୁଭବ ଶକ୍ତି, ଗୋଟେ ସଂଜ୍ଞା ଯେଉଁଟାକି ବୌଦ୍ଧ ଶକ୍ତି, ଗୋଟେ ସଂସ୍କାର ଯେଉଁଟାକି ଅନୁଭୂତି, ଗୋଟେ ବିଜ୍ଞାନ ଯେଉଁଟାକି ଚେତନା ବା ବିଚାର ଶକ୍ତି। ଠିକ୍ ଅଛି, ବୁଝିପାରୁଥିବ ନିହାତି ଭାବରେ। ଯେହେତୁ ଚର୍ଯ୍ୟାଗୀତିଆ ବୁଝିବା କଷ୍ଟ, କିନ୍ତୁ ତାକୁ ଥରେ ପଢ଼ିଲେ କେବେ ବି ହେବନି ପିଲାମାନେ, ଦୁଇ ତିନି ଥର ପଢ଼, ଅଟୋମେଟିକ୍ ଜାଣିପାରିବ। ତ ତାପରେ କ'ଣ କୁହାଯାଇଛି ନା ହିନ୍ଦୁ ଧର୍ମ ଦର୍ଶନରେ, ସେଟା ଗଲା ବୌଦ୍ଧ ଧର୍ମ ଦର୍ଶନରେ। ହିନ୍ଦୁ ଧର୍ମ ଦର୍ଶନରେ ଗୃହୀତ କ୍ଷିତ, ଆପ, ତେଜ, ବ୍ୟୋମ, ମରୁତ ଆଦି ପଞ୍ଚଭୂତ ହିଁ ବୌଦ୍ଧ ଧର୍ମ ଦର୍ଶନରେ ପଞ୍ଚସ୍କନ୍ଦ ରୂପେ ପରିକଳ୍ପିତ କୁହାଯାଇଛି। କ'ଣ କୁହାଯାଇଛି ନା ସେଇଟା ବୌଦ୍ଧ ଧର୍ମ ଦର୍ଶନରେ କୁହାଗଲା। ତାପରେ ହିନ୍ଦୁ ଧର୍ମ ଦର୍ଶନରେ କ'ଣ କୁହାଗଲା ନା ବ୍ୟୋମ, ଆକାଶ ଯେଉଁ ଅଛି, ମରୁତ, ତାପରେ ହେଉଛି ତେଜ, ଅଗ୍ନି, ତ ଏସବୁକୁ କୁହାଯାଇଛି କ'ଣ ନା ପଞ୍ଚଭୂତ ବୋଲି କୁହାଯାଇଛି। ନିହାତି ଭାବରେ ପଞ୍ଚଭୂତ କ'ଣ ବୋଲି ତୁମେମାନେ ଜାଣିଛ। ତ ସେସବୁକୁ ପଞ୍ଚଭୂତ ବୋଲି କୁହାଯାଉଛି ଆମର ହିନ୍ଦୁ ଧର୍ମ ଦର୍ଶନରେ। ବୌଦ୍ଧ ଧର୍ମ ଦର୍ଶନରେ ପଞ୍ଚସ୍କନ୍ଧ ରୂପେ ପରିକଳ୍ପିତ ହୋଇଛି। ପଞ୍ଚସ୍କନ୍ଧ କ'ଣ କ'ଣ ଜାଣିଲ, ଠିକ୍ ଅଛି। କିନ୍ତୁ ହିନ୍ଦୁ ଧର୍ମରେ ପଞ୍ଚଭୂତ ମନେ ରହିଲା। ଏହାଦ୍ୱାରା ମନୁଷ୍ୟର ସାମଗ୍ରିକ ସତ୍ତାକୁ ପାଞ୍ଚ ଗୋଟି ପୁଞ୍ଜରେ ବିଭକ୍ତ କରାଯାଇଛି। ଏହି ପଞ୍ଚସ୍କନ୍ଧ ଦ୍ୱାରା ମଣିଷ ଜୀବଜଗତ ସହିତ ଜଡ଼ିତ ବୋଲି ବୁଦ୍ଧବାଣୀରେ ଉଲ୍ଲେଖ ଅଛି। ତ ଏଇ ପଞ୍ଚସ୍କନ୍ଧ ଦ୍ୱାରା ହିଁ ମଣିଷ କ'ଣ ହେଉଛି ନା ଜୀବଜଗତ ସହ ଜଡ଼ିତ ବୋଲି କୁହାଯାଉଛି ବା ବୁଦ୍ଧବାଣୀରେ ଉଲ୍ଲେଖ ରହିଛି। ସେହି ସ୍କନ୍ଧ ହିଁ ଦୁଃଖର କାରଣ। ସ୍କନ୍ଧର ବନ୍ଧନ ଛିନ୍ନ କଲେ ମାନବ ନିର୍ବାଣ ପ୍ରାପ୍ତି ହୁଏ। ତ ଏଇଠି କୁହାଯାଉଛି ପ୍ରକୃତରେ ସେଇ ସ୍କନ୍ଧଟା ହିଁ ମଣିଷର ଦୁଃଖର କାରଣ। ତାକୁ ଯଦି ସିଏ ଛିନ୍ନ କରିବ, ତାହେଲେ ସିଏ ନିହାତି ଭାବରେ ମହାସୁଖ ଲାଭ କରିବ, ନିହାତି ଭାବରେ ନିର୍ବାଣ ପ୍ରାପ୍ତ ହେବ। ପଞ୍ଚ ପଞ୍ଚ ଛିନ୍ଦେ ପଞ୍ଚ ଜହେ ପଞ୍ଚ ଚତୁରୀ ଭାବଏ ପଞ୍ଚ ସଂଘାତ ଗୋ ଭିକ୍ଷୁ ଓ ଘଡ଼ିଣତାତ୍ ବୁଚଚତ୍। ତ ଏଇଠି କୁହାଯାଉଛି ଭିକ୍ଷୁକ ବର୍ଗ, 11 ନମ୍ବର ଶ୍ଲୋକ ଏଇଟା ଅଛି। ତାର ଅର୍ଥ କ'ଣ ରହୁଛି? ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ କ୍ଷିତ, ଆପ, ତେଜ, ବ୍ୟୋମ, ମରୁତ ଆଦି ପଞ୍ଚ ମହାଭୂତିରୁ ରୂପ, ରସ, ଗନ୍ଧ, ଶବ୍ଦ ଓ ସ୍ପର୍ଶ ଆଦି ପ୍ରକାଶିତ। ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱ, ତ୍ୱକ ଆଦି ପଞ୍ଚ ବିଷୟ ଅହରହ ଲୋଭରେ ପ୍ରଧାବିତ। ପଞ୍ଚ ବିଷୟ ଓ ପଞ୍ଚ ଇନ୍ଦ୍ରିୟ ପଞ୍ଚ ବିଜ୍ଞାନ ସୃଷ୍ଟି। ପଞ୍ଚ ବିଷୟ ଓ ପଞ୍ଚ ଇନ୍ଦ୍ରିୟର ପଞ୍ଚ ବିଜ୍ଞାନ ସୃଷ୍ଟି, ଯଥା ଚାକ୍ଷୁଷ, ଶ୍ରୋତ୍ରିୟ, ଘ୍ରାଣ, ରସନା, ତ୍ୱକ୍ ବିଜ୍ଞାନ। ଏହି ପଞ୍ଚ ବିଜ୍ଞାନ ସହିତ ମନୋବିଜ୍ଞାନ ଯୁକ୍ତ ହୋଇ ଷଡ଼ ବିଜ୍ଞାନ ସୃଷ୍ଟି ହୋଇଛି। ଦେଖ, ଏଇଠି କେତେ ମାନେ ତାତ୍ତ୍ୱିକ ଅର୍ଥ ଏସବୁ ବୁଝିବା ପାଇଁ କେତେ ଆମକୁ କେତେ କ'ଣ ମାନେ କରିବାକୁ ପଡ଼ୁଛି। ଚର୍ଯ୍ୟାଗୀତିଆ ବୁଝିବା ତ ନିହାତି ଭାବରେ ଦୁଇ ତିନି ଥର ପଢ଼ିଲେ ହିଁ ବହୁତ ଭଲ ଭାବରେ ବୁଝିପାରିବ। ପ୍ରତ୍ୟେକ ବିଜ୍ଞାନର ଦୁଇଟି ଆୟତନ ରହିଛି। ଗୋଟେ ହେଉଛି ବିଷୟ ଆୟତନ, ଆଉ ଗୋଟେ ହେଉଛି ଇନ୍ଦ୍ରିୟ ଆୟତନ। ପ୍ରତ୍ୟେକ ବିଜ୍ଞାନର ଦୁଇଟି ଆୟତନ ରହିଛି, ଗୋଟେ ବିଷୟ ଆୟତନ, ଗୋଟେ ଇନ୍ଦ୍ରିୟ ଆୟତନ। ତ ଚାକ୍ଷୁଷ ବିଜ୍ଞାନର ବିଷୟ ଆୟତନ ହେଉଛି ସୁନ୍ଦର ଦୃଶ୍ୟ ଏବଂ ଇନ୍ଦ୍ରିୟ ଆୟତନ ହେଉଛି ଚକ୍ଷୁ। ତ ଏଠି କୁହାଯାଉଛି ଚାକ୍ଷୁଷ ବିଜ୍ଞାନର ବିଷୟ ଆୟତନ ହେଉଛି ସୁନ୍ଦର ଦୃଶ୍ୟ ଏବଂ ଇନ୍ଦ୍ରିୟ ଆୟତନ ହେଉଛି ଚକ୍ଷୁ। ତ ନିହାତି ଭାବରେ ଆଶା କରୁଛି ତୁମେମାନେ ବୁଝିପାରିଥିବ। ୟାକୁ ଥରେ ପଢ଼ିଲେ ପିଲାମାନେ ବୁଝିପାରିବ ନାହିଁ, ତୁମେମାନେ ତାକୁ ଦୁଇ ତିନି ଥର ପଢ଼। କାୟାତରୁ ଚର୍ଯ୍ୟା ଲୁଇପାଙ୍କର ହେଉ କି ତୁମମାନଙ୍କର କାହ୍ନୁପାଙ୍କର ଡୋମ୍ବି ଚର୍ଯ୍ୟା ହେଉ ବା ବାଟବଗା ଚର୍ଯ୍ୟା ହେଉ, ଆକୁ ପଢ଼ିବ। ଏଇ ଯେଉଁ ଗୀତ ଗୁଡ଼ା ଅଛି, ତାକୁ ଟିକେ ତ ଭଲ ଭାବରେ ଦୁଇ ତିନି ଥର ପଢ଼ିବାର ଅଛି। ଚାରି ପାଞ୍ଚ ଥର ପଢ଼ିଦେଲେ ଅଟୋମେଟିକ୍ ଏଇଟା ମନେ ରହିଯିବ। ଚାରି ପାଞ୍ଚ ଥର ପଢ଼ିଦେବ। କା ତରୁବର ପଞ୍ଚମୀ ଡାଳ, ଚଞ୍ଚଳ ଚିଏ ପଇଠ ଡାଳ, ଦୃଢ଼ କରିବ ମହାସୁଖ ପରିଣ, ଏମିତି ପାଞ୍ଚ ଛଅ ଥର ପଢ଼, ମନେ ରହିଯିବ। ଯଦି ତୁମମାନଙ୍କର କାହ୍ନୁପାଙ୍କର କଥା କହିବି, ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଇ ସୋ ବ୍ରାହ୍ମଣ ନାଡ଼ିଆ, ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘଣ କାନା କପାଳି ଜୋଇ ଲାଙ୍ଗ, ଏକଶ ପଦମା 64ଟି ପାଖୁଡ଼ା, ଏମିତି ମୋର ବି ତ ଏବେ ପର୍ଯ୍ୟନ୍ତ ବି ମନେ ଅଛି। ତ ଯଦି ୟାକୁ ପାଞ୍ଚ ଛଅ ଥର ପଢ଼ିବ, ନିହାତି ଭାବରେ ମନେ ରହିଯିବ। ଠିକ୍ ଅଛି। ତ ତା ସହିତ ତା'ର ଅର୍ଥ ମଧ୍ୟ ବୁଝିବାକୁ ଚେଷ୍ଟା କରିବ। ଦୁଇ ଦୁଇ ଲାଇନ୍ ପଢ଼ିବ, ଅର୍ଥ ବୁଝିବ, ଦୁଇ ଦୁଇ ଲାଇନ୍ ପଢ଼ିବ, ଅର୍ଥ ବୁଝିବ, ତାହେଲେ ବହୁତ ଭଲ ଭାବରେ ଏକ୍ଜାମ୍ରେ ତୁମମାନଙ୍କର ଏଇ କୋଶ୍ଚିନ୍ ଆସିଲେ ତୁମେମାନେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତ ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଯେଉଁମାନେ ବି ପିଜି କରୁଥିବେ, ଯଦି ତାଙ୍କର ସିଲାବସ୍ରେ ଏଇ ଟପିକ୍ ସବୁ ଥିବ, ତ ସେମାନେ ମଧ୍ୟ ପଢ଼ିପାରିବେ। ଧନ୍ୟବାଦ ପିଲାମାନେ।